ରାଜଧାନୀରୁ ଜଣେ ଆତଙ୍କୀ ଗିରଫ। କ୍ୟାପିଟାଲ ଥାନା ଅଞ୍ଚଳରେ ୟୁନିଟ୍ 6ରେ ଜଣେ ଯୁବକଙ୍କୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଛି। ପାକିସ୍ତାନ ଲିଙ୍କ ସହିତ ଦେଶଦ୍ରୋହ ମାମଲାରେ ତାକୁ ଉଠାଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। କିଛି ଦିନ ଧରି ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଲିଙ୍କ ଯୁବକ ଜଣକ ମିଳିବା ପରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ରାତି ଅଧରେ ଯୁବକକୁ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଛି। ତେବେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟଣାରେ ଉଠାଇ ନେଇଥିବା ସୂଚନା ମିଳିଛି। ଯୁବକ ଜଣକ ଘର କଟକରେ ହୋଇଥିବା ସୂଚନା। ଯୁବକ ଜଣକ କିଛି ମାସ ହେବ ୟୁନିଟ୍ 6 ଅଞ୍ଚଳରେ ଏକ ବସ୍ତିରେ ଘର ଭଡ଼ା ନେଇ ରହୁଥିଲା। ସେଠାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ଉତ୍ତେଜକ ସ୍ଲୋଗାନମାନ ପୋଷ୍ଟ କରୁଥିଲା। ଏହା ବାବଦରେ ଯୁବକ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ପାକିସ୍ତାନର ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ, ତାକୁ ନେଇ ତଦନ୍ତ କରିଛି ସ୍ପେଶାଲ ବ୍ରାଞ୍ଚ। ସତ୍ୟଜିତ ସେନ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯାହା ତଥ୍ୟ ଏବେ ଆସୁଛି ଯେ ଯୁବକ ଜଣଙ୍କର ଘର, ଯେଉଁ ସନ୍ଦିଗ୍ଧ ଆତଙ୍କୀ ଭାବେ ଯେଉଁ ଯୁବକ ଜଣକୁ ଉଠାଇ ନିଆଯାଇଛି, ତାର ଘର କଟକ, କିନ୍ତୁ ସେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଭଡ଼ା ଘରେ କାହିଁକି ରହୁଥିଲା, ଏ କଥା ଆହୁରି ସନ୍ଦେହ ବଢ଼ାଉଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ସେଇ ଯୁବକ ଯେ ଶେଖ ଇମରାନ, ତାଙ୍କର ଘର ରହିଛି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଘର ରହିଛି ଏବଂ କିଛି ବର୍ଷ ତଳେ ତାଙ୍କ ବାବା ଏଠାରେ କ୍ୱାର୍ଟରଟି ପାଇଛନ୍ତି। ତାଙ୍କ ପରିଚୟଟି ଗୁପ୍ତ ରଖିବା, ଗୋପନ ରଖିବା, କାରଣ ତାଙ୍କ ବାପା ବହୁତ ଇନୋସେଣ୍ଟ ଲୋକ, ସିଏ ଏସବୁ ବିଷୟରେ କିଛି ଜାଣନ୍ତି ନାହିଁ। ଏବଂ ଯାହା ଆମକୁ ଅଫ୍ କ୍ୟାମେରା ସେ ନିଜ ପ୍ରତିକ୍ରିୟା ରଖିଛନ୍ତି କି କିଛି ମାସ ତଳେ ଦିଲ୍ଲୀର ଟିମ୍ ଆସିଥିଲେ ଏବଂ ତାଙ୍କୁ ନେଇଥିଲେ ଏବଂ ନେଲା ପରେ ତାଙ୍କଠାରୁ ମୋବାଇଲ ବି ଜବତ କରିଥିଲେ ଏବଂ କିଛି ପଚରାଉଚରା କରି ପୁଅକୁ ଛାଡ଼ିଥିଲେ। ଏବଂ ଯାହା ଯେହେତୁ ପୁଅଠାରୁ ଆଉ ଯେଉଁ ଟିମ୍ ଆସିଥିଲେ ଦିଲ୍ଲୀରୁ, ତାଙ୍କଠାରୁ ତାଙ୍କ ବାବା ଯାହା ଶୁଣିଛନ୍ତି କି କିଛି ପୋଷ୍ଟ ଇଏ ଆପତ୍ତିଜନକ ଦେଶ ବିରୋଧୀ ମନ୍ତବ୍ୟ ତାଙ୍କ ପୁଅ ବାରମ୍ବାର ଦେଇଥିଲେ, ତେଣୁ ସେଥିପାଇଁ ଦିଲ୍ଲୀ ପୋଲିସ ଉଠେଇଥିଲେ। କିନ୍ତୁ ବଡ଼ ତାଙ୍କ ବାପା ଜଣେ ଇନୋସେଣ୍ଟ ଲୋକ ଏବଂ ସିଏ କିଛି ଜାଣନ୍ତି ନାହିଁ। ଏବଂ ସିଏ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି କି ସେ ପୁଅ ସହିତ ଯେତେବେଳେ ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲା, ମାଟ୍ରିକ ପରୀକ୍ଷାରେ ସେ ଯେତେବେଳେ ଫେଲ୍ ହେଇଥିଲା, ଫେଲ୍ ହେବା ପରେ ସିଏ କିଛି ଖଳ ପ୍ରକୃତିର ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିଥିଲା। କିନ୍ତୁ ତା ପୂର୍ବରୁ ସେ ଫୁଡ୍ ଡେଲିଭରି ବି କରୁଥିଲା। ଫୁଡ୍ ଡେଲିଭରି କରିବା ପରେ door to door food delivery କରେ ଏବଂ ତାଙ୍କ ବାପା ଏ ଘଟଣା ଯେତେବେଳେ କିଛି ଶୁଣିଥିଲେ, ତାକୁ ବୁଝାଇଥିଲେ ଏବଂ ମୋବାଇଲ ଠାରୁ ଦୂରେଇ ରହିବା ପାଇଁ ସେ ତାକୁ ଅନୁରୋଧ ବି କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ପୁଅ ଭୁଲ ବାଟରେ ଯାଉଛି ବୋଲି ବାପା ଅନୁଭବ ବି କରିଥିଲେ। ବହୁତ ଥର ସେ ଗାଳି ବି ଦେଇଛନ୍ତି, ଯାହା ଆମକୁ ଅଫ୍ କ୍ୟାମେରା କହିଛନ୍ତି। ଏବଂ ସେ ଅଞ୍ଚଳରେ ବହୁତ ବର୍ଷ ଧରି ରହିଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି ତାଙ୍କ ବାପାଙ୍କୁ। ତାଙ୍କ ବାପା ଏ କଥା ଶୁଣିବା ପରେ ସେ ନିଜେ ମର୍ମାହତ ବି ଅଛନ୍ତି। ଏବଂ ଯେହେତୁ ସେ ଜଣେ ସରକାରୀ ଚାକିରିଆ ଅଛନ୍ତି, ତାଙ୍କୁ କ୍ୟାମେରା ସମ୍ମୁଖକୁ ଆଣିବାକୁ ଆମେ ଠିକ୍ ମଣୁନାହୁଁ। କିନ୍ତୁ ଏବେ ଘଟଣା ତଦନ୍ତ ଚାଲିଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ ଘଟଣା ଘଟିବ କ'ଣ ନାହିଁ ସେ ତ ପର କଥା, କିନ୍ତୁ ତାଙ୍କ ବାପା ସବୁବେଳେ ମାନେ ପିଲାକୁ ଭଲ ବାଟରେ ଯିବା, ଭଲ କାମ କରିବା ସବୁବେଳେ ବୁଝାଇଥାନ୍ତି। ଏବଂ କେଉଁ ନା କେଉଁଠି ତାଙ୍କ ବାପା ଜଣେ ବହୁତ ଭଲ ପାଠ ପଢ଼ୁଥିଲେ ଏବଂ ତାଙ୍କ ବାପା ସବୁବେଳେ ଏଇ ଅଞ୍ଚଳରେ ଗୋଟେ ନାମୀ ଦାମୀ ଲୋକ ଏବଂ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। କେଉଁ ନା କେଉଁଠି ଏ ଖବର ପାଇବା ପରେ ସେ ବି ଟିକେ ମର୍ମାହତ ଅଛନ୍ତି।
ତେବେ ନିହାତି ରୂପେ ସତ୍ୟଜିତ, ଯାହା ଆପଣ କହୁଥିଲେ ଯେ ତାଙ୍କ ବାପାଙ୍କ ସହିତ ଆପଣ ଆଲୋଚନା କରିଥିଲେ, ଗୋଟେ ମାସ ତଳେ ଦିଲ୍ଲୀ ପୋଲିସ ଆସି ମଧ୍ୟ ସେମାନଙ୍କ ସହିତ କଥା ହୋଇଥିଲେ ଏବଂ ଫୋନ୍ ମଧ୍ୟ ଜବତ କରିଥିଲେ। ଏହାପରେ ପରିବାର ଲୋକ ପୁଅକୁ ମଧ୍ୟ ବାରଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଯାହା ଆପଣ କହୁଥିଲେ, ହୁଏତ ପରିବାର ଲୋକ ବିଶେଷ କିଛି ଜାଣିନଥିବେ, ଯଦିଓ ପୁଅର କୌଣସି ପ୍ରକାର ଆତଙ୍କୀ କାର୍ଯ୍ୟକଳାପରେ ସେ ସଂଶ୍ଳିଷ୍ଟ ଥିବ, କିନ୍ତୁ ପୋଲିସକୁ ହୁଏତ ଆବଶ୍ୟକୀୟ ତଥ୍ୟ ମିଳିଛି, ଆଉ ଯେଉଁଥିପାଇଁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଆସି ଯୁବକକୁ ଉଠାଇ ନେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେବା ପାଇଁ ଆବେଦନ କରିବ ବୋଲି ଏ ସୂଚନା ଆସୁଛି। ତେବେ ଅଭିଯୁକ୍ତ ଶେଖ ଇମରାନ ଓରଫ ଏସ୍କେ ଇମରାନ, ତାର ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ତେବେ ଇମରାନର ବାପା ଶେଖ ଅମୀର, ଘର ଭୁବନେଶ୍ୱର ୟୁନିଟ୍ 6ରେ ଯୁବକ ଜଣକ ଭଡ଼ା ନେଇ ବା ଘର ଭଡ଼ା ନେଇ ରହୁଥିଲେ କିଛି ଦିନ ହେବ ଏବଂ ସେଠି ସେ କିଛି ଆତଙ୍କୀ କାର୍ଯ୍ୟକଳାପ କରୁଥିଲେ, ଯାହାର ତଥ୍ୟ ପୋଲିସ ହାତରେ ଲାଗିଛି। ଅର୍ଥାତ୍ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ସୋସିଆଲ ମିଡିଆ ପୋଷ୍ଟ ସେ କରୁଥିଲେ, କିଛି ଉତ୍ତେଜକମୂଳକ ପୋଷ୍ଟ ସେ କରୁଥିଲେ, ଆଉ ଯାହାର ସୂଚନା ମଧ୍ୟ ପୋଲିସ ପାଖରେ ପହଞ୍ଚିଥିଲା। କେବଳ ଏତିକି ନୁହେଁ, ଦିଲ୍ଲୀ ବ୍ଲାଷ୍ଟ ଖବରକୁ ନେଇ ମଧ୍ୟ ଯୁବକଙ୍କର ସମ୍ପୃକ୍ତିକୁ ଲିଙ୍କ କରାଯାଉଛି। ହୁଏତ ଇଏ ଅଧିକ ଖୋଳତାଡ଼ ଆଉ ତଦନ୍ତ ପରେ ହିଁ ବିଶେଷ କିଛି ଜଣାପଡ଼ିବ ବୋଲି ଆମେ କହିପାରିବା। ଅପେକ୍ଷା ରହିବ ଯେତେବେଳେ ପୋଲିସ ପକ୍ଷରୁ ଏନେଇ ଅଧିକ ସୂଚନା ଦିଆଯିବ। କିନ୍ତୁ ତାରି ଭିତରେ ଏବେ ଯାଇ ଯଦି ଆମେ ଦେଖିବା, ଆଜି ଯେତେବେଳେ ଗୋଟିଏ ବଡ଼ ଖବର ଆସିଲା ଯେ ସଂଦିଗ୍ଧ ଆତଙ୍କୀ ଆଶଙ୍କାରେ ଜଣେ ଯୁବକଙ୍କୁ ଉଠାଇ ନିଆଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯୁବକ ଜଣଙ୍କ କେବଳ ଯୁବକ ନୁହଁ, ପାଖାପାଖି ଗୋଟେ ସପ୍ତାହ ଆଗରୁ ଗୋଟିଏ ଯୁବକ ଗୋଷ୍ଠୀ, ଏକାଧିକ ଯୁବକ ଗୋଷ୍ଠୀଙ୍କୁ ମଧ୍ୟ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ ଏବଂ ସେମାନଙ୍କର ମଧ୍ୟ ଏକ ପ୍ରକାର ସମ୍ପୃକ୍ତି ଏଥିରେ ଥିଲା। ତାପରେ ଖୋଳତାଡ଼ ପରେ ଜଣାପଡ଼ିଥିଲା, ଯାହାପରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ଶେଖ ଇମ୍ରାନ ଓରଫ ଏସ୍କେ ଇମ୍ରାନକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଉଠାଇ ନେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେବ ବୋଲି ଇଏ ସୂଚନା ରହୁଛି। ସତ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ।
ଅଲଗା ଲୋକ ଲାଇନ୍, ବାହାର ଲୋକ ସବୁ ଆସିଲେଣି ତ।
ଆପଣ ସପୋର୍ଟ କରିବା ଦରକାର।
ଏଠିକାର ଏଇଠିକାର
ନା, ଆପଣ ସପୋର୍ଟ କରିବା ଦରକାର ନାହିଁ? ପୋଲିସକୁ ସପୋର୍ଟ କରୁଛନ୍ତି ନା ନାହିଁ? ଫାଷ୍ଟ କରୁଛନ୍ତି?
ହଁ। ହଁ, ସମସ୍ତେ ସପୋର୍ଟ କରୁଛୁ, ପୁରା ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛି, ଆଉ ପୋଲିସ କ'ଣ?
ଆପଣ କେତେ କଷ୍ଟରେ ଯୋଉ ଚାକିରି ଖଣ୍ଡେ କରିକି ପାଇଥିଲେ ମତେ କହିଲେ?
ହଁ, ବହୁତ କଷ୍ଟରେ ମୁଁ ପାଇଛି ଭାଇ।
କେମିତି ପାଠ ପଢିଥିଲେ ଆପଣ?
ମୁଁ ବହୁତ କଷ୍ଟରେ ପାଇଛି। ଆକ୍ଚୁଆଲି ମୋ ବାପା ଡେଥ୍ ହେଇଗଲେ, ମୁଁ ବହୁତ କଷ୍ଟରେ ମୁଁ ପାଇଲି ଚାକିରିଟା। ମୋ ଦାନା, ମୁଁ ବହୁତ ହଇରାଣ ହେଇଛି, ଇଆଡ଼େ ସିଆଡ଼େ କାମ ବି ବହୁତ କରୁଛି, ସିକ୍ୟୁରିଟି ଗାର୍ଡ଼ ବି କାମ କରୁଛି। ଲାଷ୍ଟକୁ ବହୁତ କଷ୍ଟରେ ପିଲାମାନଙ୍କୁ ଦୁଇଟା ଦାନା ଦେବା ପାଇଁ ବହୁତ କଷ୍ଟ କରିଛି ମୁଁ। ତାପରେ ଭଗବାନ ସେତିକି ଶୁଣିଲେ ବୋଲିକି ଖଣ୍ଡେ ଚାକିରି ଖଣ୍ଡେ ପାଇଲି। ତାପରେ ସେଇଠୁ
ଇମରାନରେ କଣ ଅସୁବିଧା? ଆପଣ ପର୍ବଶରେ କଣ ଅସୁବିଧା ହେଇଗଲା ଇମରାନ?
ସେଇ ତ ମୋବାଇଲ କାଳ କଲା। ମୋବାଇଲ ତ ଓନ୍ଲି ମୋବାଇଲ, ଆଉ କିଛି ନାହିଁ, ଓନ୍ଲି ମୋବାଇଲ। ମୋବାଇଲ ନଥିଲେ ସେ ପିଲା ଭଲ ଭଲ, ବହୁତ ଭଲରେ।
ଆପଣଙ୍କ କଥା ଶୁଣୁଥିଲା କି? ଆପଣଙ୍କ କଥା ସବୁବେଳେ ଶୁଣୁଥିଲା ସେ?
ମୋବାଇଲରୁ ତ ପିଲା ଖରାପ ହୁଅନ୍ତି, କୋଉ ବାପା ମାଙ୍କ କଥା ଶୁଣନ୍ତିନି ଆଉ।
କେବେ ଆପଣଙ୍କ କଥା ଶୁଣିନି?
ମୋବାଇଲ ଗୋଟେ ଜିନିଷ ଆଜ୍ଞା, ମୋ ପିଲା ହଉ କି ଯୋଉ ପିଲା ହଉ, ମୋବାଇଲ ଏମିତିଆ ଗୋଟେ ଜିନିଷ, ସେ କୌଣସି ବାପା ମାଙ୍କର କଥା କୋଉ ପିଲା ଶୁଣିବେନି।
ସେ ମୋବାଇଲ ଏମିତି କଣ ପୋଷ୍ଟ କଲା ଯେ ପୂର୍ବରୁ ଥରେ ଆସି ଦିଲ୍ଲୀ ପୋଲିସ ତାଙ୍କୁ
ମୋବାଇଲ ହିଁ ତାଙ୍କର କାଳ ସାଜିଲା। ଆଉ ଆଜି ତାଙ୍କ ପାଇଁ, ମୋବାଇଲ ପାଇଁ, ଆମେ ପିଲାଙ୍କ ପାଇଁ ଆଜି ଆମେ ବ୍ଲେମ୍ ହଉଛୁ ଆମେ।
ଏତେ ବର୍ଷର କଷ୍ଟ, ଏତେ ବର୍ଷ ପାଠ ପଢା ସବୁ ମାନେ ପାଣି।
ଆକ୍ଚୁଆଲି ତ ଆଉ ମୋବାଇଲ ପାଇଁ ହିଁ ଆମେ ବ୍ଲେମ୍ ହଉଛୁ। ମୋବାଇଲ, ଓନ୍ଲି ମୋବାଇଲ, ଆଉ କିଛି ନାହିଁ। ଆମ ଟାଇମରେ ମୋବାଇଲ ନଥିଲା, ଆମେ କିଛି ଜାଣିନଥିଲୁ, ଆମେ ଭଲରେ ଦିନ କାଟିଛୁ।
ସେ କଣ ପୋଷ୍ଟ କରିଥିଲା?
ଏବେ ଯୋଉ ମୋବାଇଲ ବାହାରିଲା, ମୋବାଇଲରୁ ତ ସବୁ ଜାଗା ତ ସବୁ ଜିନିଷ ମୋବାଇଲରୁ ଶିଖିଲେ ଆଉ।
ତାକୁ ଯୋଉ ପୂର୍ବରୁ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ସେ କଣ କହିଥିଲେ, କଣ ତାଗିଦ କରିଥିଲା ପୋଲିସ?
ସେ ମନା କରିଥିଲେ, କହିଲେ ତାଙ୍କୁ ମୋବାଇଲ ଫୋବାଇଲ ଦବନି, ଆଉ ମୋବାଇଲ ତାଙ୍କୁ ବିଲକୁଲ ଦବନି, ଘରେ ତାଙ୍କୁ ଖାଇବା ପିଇବା ଦେଇକି ଘରେ ରଖିବ। ମୁଁ କହିଲି ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ପରଫେକ୍ଟ କଥା କହୁଛନ୍ତି। ଆଉ ତାକୁ ଗୋଟେ ହେଲେ ମୋବାଇଲ ଦବାର ନାହିଁ, ଘରୁ ଆଉ ବାହାରକୁ ଛାଡ଼ିବାର ନାହିଁ, ଘରେ ଖା ପିଇ ଘରେ ରହ। କହିବୁ ଯଦି ତୁ ଟିଭି ଗୋଟେ ଆଣି ଲଗେଇଦେବି, ଟିଭି ଫିଭି ଦେଖା ଦେଖି କରିବୁ, କିନ୍ତୁ ମୋବାଇଲ ଆଉ ଦିଆହବନି।
ଇମରାନକୁ କେତେ ଦିନ ଆପଣ ତାଗିଦ କର?
କହିଲା ବାବା, ମୋ ଟିଭି ଗୋଟେ ଆଣି ଦେଇଦିଅ, ମୋର ମୋବାଇଲ ଦରକାର ନାହିଁ, ଆଉ ତମେ ଟିଭି ଗୋଟେ ଲଗେଇଦିଅ। ମୁଁ କହିଲି ଠିକ୍ ଅଛି, ପଇସା ପତ୍ର ମୁଁ ଠିକ୍ ଠାକ୍ କରୁଛି, ମୋବାଇଲଟା ଟିଭିଟା ତ ପୁଣି କମ୍ ପଇସା ନୁହେଁ ନା। ଆଉ ମୁଁ ଗୋଟେ ଛୋଟିଆ ଚାକିରିଟେ କରୁଛି, ମୁଁ କେତେ ପଇସା ପାଉଛି, ତମ ଦାନା ଦୁଇଟା ଦେବା ପାଇଁ ମୋର କଷ୍ଟ ହେଇଯାଉଛି, ଆଉ ମୋବାଇଲଟା ମୁଁ ଏ ଟିଭିଟା ମାନେ ସାଙ୍ଗେ ସାଙ୍ଗେ କେଉଁଠୁ ଆଣିବି?
ଆଚ୍ଛା, ଏବେ କାଲି କଣ ଘଟଣା ହେଲା? କେତେ ଜଣ ଆସିଥିଲେ ଦିଲ୍ଲୀ ପୋଲିସ?
ସେ ଆସିଥିଲେ, 2 ଜଣ ଆସିଥିଲେ, ଆଉ ଆମର ଭୁବନେଶ୍ୱରରୁ 2 ଜଣ, 4 ଜଣ ଆସିଥିଲେ।
ସେମାନେ କଣ କହିଲେ ପୁଅକୁ ନେଲା ବେଳେ?
କହିଲେ ଆମେ କିଛି ନାହିଁ, ଆମେ ପଚରା ପଚରି ଛାଡ଼ିଦେବୁ। ତାପରେ ଏଇଠି କହିକି ଆଉ ମୋତେ ନମ୍ବର ବି ଦେଲେ, ଫୋନ୍ ନମ୍ବର ଦେଲେ, ଦେଇକି ନେଇକି ଗଲେ।
ତେବେ
ଆମେ ଛାଡ଼ିଦେଲୁ, ଆମେ ବି ସେମିତିଆ ଲୋକ ନୁହେଁ, ଆମେ ଛାଡ଼ିଦେଲୁ। ମୁଁ କହିଲି ଯାଆନ୍ତୁ, ନେଇକି ଯାଆନ୍ତୁ, କ'ଣ ଯଦି କ'ଣ ହେଇଥିବ ନେଇକି ଯାଆନ୍ତୁ ଆପଣ।
ଆପଣ ପୁରା ସପୋର୍ଟ କଲେ?
ହଁ, କରିବିନି କେମିତିଆ? କାଇଁ ଆମେ କ'ଣ ଚୋର ନା କ'ଣ? ନମ୍ବର ଚେଞ୍ଜ କରିଦେବୁ, ଘର ଚେଞ୍ଜ କରିଦେବୁ, ସେସବୁ ଆମେ କରିପାରିବୁନି। ଆମେ ସେମିତି ଚୋର ନୁହଁ ଯେ।
ଯଦି ଭୁଲ ବାଟରେ ଯାଇ ତାହେଲେ ଆପଣ କେବେ ତାକୁ ସପୋର୍ଟ କରିବେନି?
ହଁ, ଭୁଲ ବାଟରେ ଗଲେ ଭୁଲ ବାଟରେ ସେ ତାଙ୍କର ସଜା ଭୋଗି ଖାଇବେ, ଆମର କ'ଣ ଅଛି? ଭୁଲକୁ ଭୁଲ ଧରା ହବ, ଠିକ କି କଷ୍ଟ ହବନି ଆଉ ଜନ୍ମ ଦେଇଛୁ, କଷ୍ଟ ହବନି?
ଗୋଟେ ବାପା ମନ ଟିକେ କଷ୍ଟ ହଉଛି ନା? କି
ମନା କରିବୁ ଏଇ କାମ କରନି।
ତେବେ ଆପଣମାନେ ଦେଖୁଥିଲେ ଏକ୍ସକ୍ଲୁସିଭ।
କିଛି ଟଙ୍କା ପଇସା ନେଇ ଆପଣଙ୍କୁ ଦିଏ?
ନା, କିଛି ପଇସା ଦିଏନି, ଆହୁରି ମାଗେ, ଆହୁରି ଦିଅ।
ଟଙ୍କା ପଇସା ନେଇ ଆପଣଙ୍କୁ ଦିଏ?
500 ଦିଅ, ଖର୍ଚ୍ଚ କରିବି।
ପଇସା ଦିଏନି, ଆହୁରି ମାଗେ, ଆହୁରି ଦିଅ, 100 ଦିଅ, 200 ଦିଅ, 500 ଦିଅ, ଖର୍ଚ୍ଚ କରିବି, ଏମିତି ମାଗେ ଆଉ।
ତା ସାଙ୍ଗେ କିଏ ସାଙ୍ଗମାନେ ଆସି ତାକୁ ଦେଖା କରନ୍ତି?
ଆଉ ସାଙ୍ଗମାନେ ତାକୁ ଟିକେ ସବୁ ଇଏ କରନ୍ତି ଆଉ, ମାନେ ସାଙ୍ଗମାନେ ସବୁ।
ଆଚ୍ଛା, ସେ କେବେ ବାହାରକୁ ଯାଇଛି? ଓଡ଼ିଶା ବାହାରକୁ ଯାଇଛି?
ହଁ, ବୁଲିବାକୁ ଯାଇଥିଲା, ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ ଯାଇଥିଲା ବାହାରକୁ।
କୋଉଠିକି ଯାଇଥିଲା ଆଜ୍ଞା?
ସେ ଯାଇଥିଲା ବାହାରକୁ, କୋଉଠି ଯାଇଥିଲା, ବୁଲାବୁଲି କରିକି ଆସିଥିଲା କୁଆଡ଼େ।
ଆଉଟ ଅଫ କଣ୍ଟ୍ରି, ବାହାର ଦେଶକୁ ଯାଇଛି?
ନାଇଁ, ଆମ ଇଣ୍ଡିଆ ଭିତରେ।
କୋଉଠି କୋଉଠି ଯାଇଛି?
ଇଣ୍ଡିଆ ଭିତରେ କୋଉଠି କୋଉଠି ତିନି ଚାରିଟା ଜାଗା ଯାଇ ବୁଲିକି ଆସିଛି। ମତେ କହିନି କି ତା ମାଆକୁ କଣ କହିକି ମାନେ ଯାଇଥିଲା ଏମିତି ଆଉ। ମତେ କହିଲେ ମୁଁ ଛାଡ଼ିବିନି, ମନା କରିଦେବି ନା ଆଉ, ସେଥିପାଇଁ ସେ ତାର ଯାଇକି ବୁଲାବୁଲି କରି ଆସିଥିଲା।
ଦିଲ୍ଲୀ ଯାଇଥିଲା ସେ? ଦିଲ୍ଲୀ ଯାଇଥିଲା ସେ?
ମୁଁ ଶୁଣିଛି ଯେ ଯାଇଥିଲା ଦିଲ୍ଲୀ, ବିହାର, ରାଞ୍ଚି ଏମିତି ସବୁ ବୁଲାବୁଲି କରି।
ଦିଲ୍ଲୀ, ବିହାର, ରାଞ୍ଚି ସେ ଯାଇଥିଲା। ତ ଗୋଟେ ବଡ଼ ଅଭିଯୋଗ ଆସୁଛି, ଯେଉଁ ଦିଲ୍ଲୀରେ ବୋମବ୍ଲାଷ୍ଟ ହେଇଥିଲା, ତାପରେ କିଛି ସେ ପୋଷ୍ଟ କରିଥିଲା, ଯେଉଁ ପୋଷ୍ଟ ପ୍ରବଳ ଭାଇରାଲ ହେଲା, ପାକିସ୍ତାନରେ ଭାଇରାଲ ହେଲା, ତେଣୁ ବହୁତ କିଛି ଲିଙ୍କ ଆସୁଛି। ତାପରେ କ'ଣ କହିବେ?
ସେଇଟା ମୁଁ ଜାଣିନି, କହିପାରିବିନି ସେ ବିଷୟ ମୁଁ କହିପାରିବିନି।
କିନ୍ତୁ ଆପଣ ସମ୍ପୂର୍ଣ୍ଣ ଆଇନକୁ ସମର୍ଥନ କରୁଛନ୍ତି?
ହଁ।
ଯଦି ତାର ଭୁଲ ଥିବ ସେ ଦଣ୍ଡ ପାଇବ।
ଆଉ ଭୁଲ ଥିବ ଯେ ସେ ତାର କ'ଣ ତାର ଇଏ କ'ଣ କରିବା ତା କରିବ, ମୁଁ କ'ଣ କରିପାରିବି?
ନିହାତି ଭାବେ ଆପଣ ଶୁଣୁଥିଲେ ତାଙ୍କ ବାପାଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା କି ପୁଅ ଦିଲ୍ଲୀ ଯାଇଥିଲା କିଛି ଦିନ ତଳେ ଏବଂ ଯେଉଁ କଥା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ କହୁଥିଲା, ତେଣୁ ଦିଲ୍ଲୀରେ ଯେଉଁ ନିୟରେଷ୍ଟରେ ସମୟରେ ଯେଉଁ ବ୍ଲାଷ୍ଟ ହେଇଥିଲା, ସେ ବ୍ଲାଷ୍ଟ ସମୟରେ ଆର କିଛି ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ଇଏ ଗୋଟେ ବଡ଼ ଧରଣର ଯେଉଁ ମୁଭମେଣ୍ଟ କରୁଥିଲା, ଯେଉଁ ବଡ଼ ଧରଣର ମୁଭମେଣ୍ଟକୁ ନେଇକି ପାକିସ୍ତାନ ପାଖରୁ ଆରମ୍ଭ କରି ବହୁ ଆତଙ୍କୀ ଲିଙ୍କ ତାର ମିଳିଥିଲା ଏବଂ ଟଙ୍କା ବି ତା ପାଖକୁ ଆସୁଥିଲା, ଯେଉଁଥିପାଇଁ ତାକୁ ଏବେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଛି। ଏବଂ ବଡ଼ କଥା ହେଉଛି, ତା ସହିତ ବି ବିଭିନ୍ନ ରାଜ୍ୟର କିଛି ପିଲାଙ୍କୁ ଗିରଫ କରାଯାଇଛି, ଏ କଥା ବି ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।